ଏଗ୍ରିକଲଚର ଅଫିସ୍ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି, ଯାହାର କି କ୍ୱାଲିଫିକେସନ୍ ଦେଖିପାରୁଥିବେ କି ଦଶମ ପାସ୍ ରହୁଛି। ତା ସହିତ +3 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଭେକେନ୍ସିଜ୍ ରହିଛି। ଏବଂ ଏଥିରେ ଦେଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ତା ସହିତ ଫିସ୍ ମଧ୍ୟ ନାହିଁ, ଫ୍ରିରେ ମଧ୍ୟ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା ଯେଉଁ କୃଷି ବିଭାଗ ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକର ଭେକେନ୍ସି ରହିଛି, କେମିତି ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି କୋଶ୍ଚିନ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the organisation, ଯାହାକି ଭେକେନ୍ସି ଆସିଛି ICAR NRRI Cuttack ତରଫରୁ ନୋଟିଫିକେସନ୍ ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଜେଣ୍ଡର ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା ପୋଷ୍ଟ କ'ଣ ସବୁ ଭେକେନ୍ସି ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯାହାକି ଆମେ କହୁଛେ RA poster vacancy ରହୁଛି। ସେପରି ୟଙ୍ଗ ପ୍ରଫେସନାଲ ୱାନ୍ ଏବଂ ସେକେଣ୍ଡ, YP first and second ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ସିନିୟର ରିସର୍ଚ୍ଚ ଫେଲୋ, ଯାହାକି ଆମେ କହୁଛେ SRF, ଏଇ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି। ଆଣ୍ଡ ନେକ୍ସଟ ଦେଖନ୍ତୁ, ଏଗ୍ରିକଲଚର ଫିଲ୍ଡ ଅପରେଟର, ଯାହାକି ଆମେ କହୁଛେ AFO ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 15ଟା ପୋଷ୍ଟ ଭେକେନ୍ସି ରହୁଛି। ଯେଉଁମାନେ ଏହାର PDF କିମ୍ବା ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ। ନିଜର ମୋବାଇଲ ଫୋନ୍ର ଗୁଗଲ୍ ବ୍ରାଉଜରକୁ ଆସିବେ ଏବଂ ଏଠି ସର୍ଚ୍ଚ କରିବେ odishaniyukti.in। ଦେଖନ୍ତୁ, ଏହିପରି ଟାଇପ୍ କରିକି ଲେଖିବେ, ଯାହାକି ଦେଖୁଛନ୍ତି odishaniyukti.in, ଏବଂ ତାରି ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, odishaniyukti.in ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏହିପରି ସାଇଟ୍ଟା ଓପନ୍ ହେଇଯିବ, ଯାହାକି ଦେଖୁଛନ୍ତି। ଏଠି ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁ ଜଏନ୍ ନାଉ ଦେଖୁଛନ୍ତି, ତାରି ଉପରେ କ୍ଲିକ୍ କରିକି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। କିମ୍ବା ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେଇ ଜଏନ୍ ନାଉ ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ଏପରି ଦେଖିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଯେଉଁମାନେ ଅଲ୍ ଇଣ୍ଡିଆ ବେସିସ୍ରେ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଦେଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଦେଖିପାରିବେ। କିମ୍ବା ଯଦି ଆପଣ ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଦେଖିପାରିବେ। ଆମେ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପଡ଼େଟ୍ କରୁଛୁ। ଆପଣ ରେଗୁଲାରଲି, ମାନେ ପ୍ରତିଦିନ ଭିଜିଟ୍ କରନ୍ତୁ odishaniyukti.in। ତା ସହିତ ଦେଖନ୍ତୁ, ୟାର PDFଟାକୁ କେମିତି ଡାଉନଲୋଡ଼୍ କରିବେ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସିଛି, ତେଣୁ ଏଇ କ୍ୟାଟେଗୋରୀରେ ଦେଖିବେ। ଦେଖନ୍ତୁ, ଓଡ଼ିଶା ଏଗ୍ରିକଲଚର ଅଫିସ୍ ରିକ୍ରୁଟମେଣ୍ଟ 2024 ଯେଉଁ ରହୁଛି, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେଇ ପେଜ୍ଟାକୁ କ୍ଲିକ୍ କଲା ପରେ ଏପରି ଆପଣଙ୍କର ସାମ୍ନାରେ ଡିଟେଲ୍ସ ଓପନ୍ ହେଇଯିବ। ତାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଯିବେ ଏବଂ ହଁ, ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସମ୍ପର୍କରେ ଦେଖନ୍ତୁ, ଯାହାକି ଅଫିସିଆଲ୍ ୱେବସାଇଟ୍ ରହୁଛି, ତାକୁ ଛାଡ଼ନ୍ତୁ, ନହେଲେ ଆପଣ ଭିଜିଟ୍ ମଧ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁ ଦେଖୁଛନ୍ତି ଡାଉନଲୋଡ଼ PDF ରହୁଛି, ଏହାରି ଉପରେ କ୍ଲିକ୍ କରିକି PDFଟାକୁ ଡାଉନଲୋଡ଼ କରିପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ରହୁଛି, ୟାରି ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଏହା ଥିଲା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, PDFଟାକୁ କେମିତି ଡାଉନଲୋଡ଼ କରିବେ। ଏବେ ଆସନ୍ତୁ ଆମେ ଜବ୍ର ଅପଡ଼େଟ୍ ସମ୍ପର୍କରେ ଦେଖିବା। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯେମିତିକି ଦେଖୁଛନ୍ତି ମୋଡ଼୍ ଅଫ୍ ଆପ୍ଲିକେସନ୍, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ନେକ୍ସଟ ଦେଖନ୍ତୁ, ଯେଉଁ ପ୍ରଥମ ପୋଷ୍ଟ ଦେଖନ୍ତୁ, ରିସର୍ଚ୍ଚ ଆସୋସିଏଟ୍ ପାଇଁ, RA ପାଇଁ 29 ମେ 11ଟାରେ ଇଣ୍ଟରଭ୍ୟୁ ଥିବାବେଳେ ୟଙ୍ଗ ପ୍ରଫେସନାଲ୍ ଫାର୍ଷ୍ଟ ପାଇଁ ଦେଖନ୍ତୁ, 29 ମେ 2:30ରେ ଇଣ୍ଟରଭ୍ୟୁ ରହିବ। ସେହିପରି YP second ପାଇଁ ଦେଖନ୍ତୁ, 30 ମେ 2:30ରେ ଇଣ୍ଟରଭ୍ୟୁ ଥିବାବେଳେ ଅଦର ପୋଷ୍ଟ ପାଇଁ ଦେଖନ୍ତୁ, SRF ପାଇଁ ଯାହାକି ରହୁଛି, 30 ମେ 11ଟାରେ ଇଣ୍ଟରଭ୍ୟୁ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ AFO post ପାଇଁ 31 ମେ 11ଟାରେ ଇଣ୍ଟରଭ୍ୟୁ ରହୁଛି। ତା ସହିତ ଦେଖନ୍ତୁ, ଅଧିକ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲ୍ ବ୍ରାଉଜରକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ, ଟାଇପ୍ କରିକି ଲେଖିବେ odishaniyukti.in। ଏପରି ପ୍ରତିଦିନ ଆପଣ ଯାଇକି ଭିଜିଟ୍ କରନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିପାରିବେ। ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ତ ଆବେଦନ କରିବେ, କିନ୍ତୁ ଜବ୍ର ଲୋକେସନ୍ ସେଇ ICAR NRRI କଟକରେ ହିଁ ପୋଷ୍ଟିଂ ରହିବ, କିନ୍ତୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, RA ପାଇଁ ରହୁଛି 21ରୁ 40 ବର୍ଷ, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 45 ଇୟର୍ସ ରହୁଛି। ସେହିପରି ଦେଖନ୍ତୁ, YP first ପାଇଁ 21ରୁ 45 ବର୍ଷ, ସେକେଣ୍ଡ ପାଇଁ 21ରୁ 45 ବର୍ଷ ରହୁଛି। ତା ସହିତ SRF ପାଇଁ ଦେଖନ୍ତୁ, 21ରୁ 35 ବର୍ଷ କିମ୍ବା 40 ବର୍ଷ ରହୁଛି ଫିମେଲ୍ମାନଙ୍କ ପାଇଁ। ତା ସହିତ AFO ପାଇଁ 18ରୁ 50 ବର୍ଷ ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଏ ତ ଥିଲା ଏଜ୍ ଲିମିଟ୍ ସମ୍ପର୍କରେ। ଏବେ ଦେଖନ୍ତୁ ସାଲେରୀ ସମ୍ପର୍କରେ କ'ଣ ସବୁ ମେନସନ୍ ରହିଛି। ଯେମିତିକି RA post ପାଇଁ ଯାହାକି ରହୁଛି 54,000 ପର୍ ମନ୍ଥ ଥିବାବେଳେ YP first ପାଇଁ ଦେଖନ୍ତୁ 25,000 ପର୍ ମନ୍ଥ ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, YP second ପାଇଁ 35,000 ପର୍ ମନ୍ଥ ଥିବାବେଳେ SRF post ପାଇଁ ଦେଖନ୍ତୁ 35,000 ସେପରି ପର୍ ମନ୍ଥ ରହୁଛି ଆଣ୍ଡ AFO ପାଇଁ 18,000 ପର୍ ମନ୍ଥ ରହିବ। ଏହା ତ ଥିଲା ସାଲେରୀ ସମ୍ପର୍କରେ। ଏବେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଯେମିତିକି RA post ପାଇଁ ଦେଖନ୍ତୁ, ଯେଉଁମାନେ PhD in agriculture କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ବୋଟାନି ଲାଇଫ୍ ସାଇନ୍ସ କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେହିପରି ୟଙ୍ଗ ପ୍ରଫେସନାଲ୍ ଫାର୍ଷ୍ଟ ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ ଏଗ୍ରିକଲଚରରେ କିମ୍ବା ଲାଇଫ୍ ସାଇନ୍ସ କିମ୍ବା botany, zoology with computer knowledge ରହିଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେହିପରି ୟଙ୍ଗ ପ୍ରଫେସନାଲ୍ ସେକେଣ୍ଡ ପାଇଁ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ। ସେହିପରି ଦେଖନ୍ତୁ, YP 1 ପାଇଁ ଗ୍ରାଜୁଏସନ୍ କରିଥିବେ, ଯେମିତିକି ଏଗ୍ରିକଲଚର, ବୋଟନି କିମ୍ବା ଲାଇଫ୍ ସାଇନ୍ସ। ସେହିପରି YP second ପାଇଁ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ବାୟୋଟେକ୍ନୋଲୋଜି ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେହିପରି SRF ପାଇଁ ଦେଖନ୍ତୁ, MSc କରିଛନ୍ତି ବାୟୋଟେକ୍ନୋଲୋଜି, ବଟନୀ କିମ୍ବା ଲାଇଫ୍ ସାଇନ୍ସ କିମ୍ବା ଏଗ୍ରିକଲଚର ସାଇନ୍ସରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଏଗ୍ରିକଲଚର ଫିଲ୍ଡ ଅପରେଟର AFO ପାଇଁ matriculation with +2 vocational କିମ୍ବା ଡିପ୍ଲୋମା ଇନ୍ ଏଗ୍ରିକଲଚର କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ଏହାର ଭେନ୍ୟୁ ସମ୍ପର୍କରେ ଜାଣି ରଖନ୍ତୁ। ଇଣ୍ଟରଭ୍ୟୁ ଲୋକେସନଟା ରହିବ ସେଇ ICAR NRRI Cuttack, ଏଇଠି ହିଁ ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ, କିମ୍ବା ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହିଛି, କିମ୍ବା ଗୁଗଲକୁ ଯାଇକି ସର୍ଚ୍ଚ କରନ୍ତୁ odishaniyukti.in। Google ବ୍ରାଉଜରକୁ ଆସିବେ ଏବଂ ସେଇଠି ଟାଇପ୍ କରିକି ଲେଖିବେ odishaniyukti.in ଏବଂ ସର୍ଚ୍ଚ କରିବେ। ଏହାର PDF ତା ସହିତ ଆପ୍ଲିକେସନ୍ ଫର୍ମଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ।